ତମକୁ ଆମେ ସକାଳୁ 10ଟା କତିରୁ ଆସିକି ଅପେକ୍ଷା କରିଛେ।
ହଉ।
ତୋତେ ସରିଗଲାଣି ସବୁ?
ସରିଗଲାଣି, ଆଉ କମ ଅଛି।
ଘର ଏଇଠି?
ଘର ରୂପସା।
ठंडा नहीं है, फिर भी मस्त लगा।
ବେପାର 30 ବର୍ଷ ହେଇଛି।
30 ବର୍ଷ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଦିଦି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ବାଲେଶ୍ୱର ଓଭରବ୍ରିଜ୍ ତଳେ, ଯାହାକି ଏଠି ଜଣେ ମଉସା ଡେଲି ଆସନ୍ତି, ଦୂରରୁ ଦହି ବିକ୍ରି କରନ୍ତି। ସେ ଦହି ଆମେ ପିଇତେ ଆସିଛେ। ଭିଡ଼ିଓ ଷ୍ଟାର୍ଟିଂ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କର, ଜାଣିପାରିବ ଆମେ କୋଉ ଦହି ପିଇବା, କାହା କତିରୁ ପିଇବା। ବାଲେଶ୍ୱର ପ୍ରାୟ ଲୋକ ତାଙ୍କୁ ଦେଖିଥିବେ ଆଉ ତାଙ୍କର ଏତେ ବର୍ଷ ହେଲାଣି ସେ କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ନ କରୁଛନ୍ତି, ତ ସେ ସବୁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ମଉସା, ଏ ରୁହ। ତମକୁ ଆମେ ସକାଳୁ 10ଟା କତିରୁ ଆସିକି ଅପେକ୍ଷା କରିଛେ।
ହଉ।
ଦହି ପିଇବା ପାଇଁ। ତୋତେ ସରିଗଲାଣି ସବୁ?
ସରିଗଲାଣି, ଆଉ କମ ଅଛି।
ତ ଦେଖିପାରୁଥିବେ, ବହୁତ ଶୀଘ୍ର ସେ ଦହି ସାରି ସାରିଲେଣି। ଆମ ପାଇଁ ବହୁତ ଅଳ୍ପ ଦହି ଅଛି। ଏବେ ତାଙ୍କର ଦହି ପାଣିର ପ୍ରୋସେସଟା ଆରମ୍ଭ ହେଲା।
ଶହେ ଲଙ୍କା ପଡ଼ିବ ନା?
ହଁ, ଲଙ୍କା ଦିଅ, ଭଲସେ ଦିଅ। ତମେ କୁଆଡ଼େ କୁଆଡ଼େ ବୁଲି ବୁଲାକି ଆସିଲଣି?
Bus stand.
Bus stand. ଘର ଏଇଠି?
ଘର ରୂପସା।
ରୂପସା। ରୂପସାରେ ଏତେ ଦୂର ଆସୁଛ, ଡେଲି ଆସ? ତ ଯେମିତିକି ଶୁଣିଲେ, ସେ ଡେଲି ରୂପସାରୁ ବାଲେଶ୍ୱର ଆସନ୍ତି ତାଙ୍କ ବେପାର କରିବା ପାଇଁ। ଆଉ ସେ ଯେ ରେଟ୍ର ଦହି ତିଆରି କରୁଛନ୍ତି, ସେ ଜିନିଷ ଦେଖିଲା ବେଳକୁ ପାଟର ନାଳ ଗଡ଼ିଲାଣି। ଦହି ଏତିକି ସରିଗଲା ପରେ ତାର ଘରକୁ ପଳେଇବ। ମୁଁ ତମକୁ ଛୁଆଟି ମୁଁ ଦେଖି ଦେଖି ଆସିଛି। ପିଅ। ଆଉ ଏଇଠି ମାଉସୀ ପିଇବନି ନା?
କ୍ୟାମେରା ବାଲାକୁ ପିଟି ଦେବ।
ଏଟା ହବନି। ତମ ଦହି ଏତିକି ସାରିଦେଲଣି। ସେଇ ଛୋଟ ହାଣ୍ଡିରେ ବିଟ୍ ଲୁଣ, ଚାଟ ମସଲା ପକେଇ ସାରିଲା ପରେ ଲଙ୍କାଟାକୁ ଯେ ରେଟ୍ରେ ଦଳୁଛନ୍ତି ନା ଭାଇ, ଦେଖତେ ନାହିଁ ତମକୁ 2-3 ଗ୍ଲାସ ପିଇ ଯାଇତେ ନିହାତି ଇଚ୍ଛା ହବ। ଆଉ ତାପରେ ଯେ ମିକ୍ସିଂ କରୁଛନ୍ତି ନା, ଆହା, ଦହି ପାଣିରେ ପୁରା ଚାର ଚାନ୍ଦ ଲାଗି ଯାଉଛି। ବସ୍ ଷ୍ଟାଣ୍ଡ ତାହେଲେ ତମ ସବୁ ସରିଯାଉଛି?
ସରି।
ହେଲା। ଆଉ ଏବେ ଯୋଉ ଆମର ଯଦି ଆଉ ଛୁଆ ଆସିବେ, କିସ କରିବ? ଆମର ତ ବହୁତ ଗୁଡ଼ା ପିଇଥାନ୍ତେ।
ନାହିଁ, ଆଉ କିଛି କରା।
କେତେବେଳେ ଘରୁ ବାହାରୁଛ?
ସକାଳୁ ଆସ।
ସକାଳୁ ଆସୁଛ। ସକାଳୁ କେତେ ପର୍ଯ୍ୟନ୍ତ ରହୁଛ?
ରୁହେ 2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ, ତାପରେ ଘରକୁ ପଳେଇ ଯାଅ। ମାନେ ଯେତେ ଶୀଘ୍ର ମାଲ ସରିଗଲା ସରିଗଲା। ଆଉ ହଉ, ଟିକେ ଦହିଟା ଆମେ ଟେଷ୍ଟ କରିଦିଏ।
ଆଉ ନାହିଁ, ଖା ଲଙ୍କା ଖା।
ପିଇକି ଦେଖ, ଅଛି ନା ଦହି? ତାକୁ ଦେଇଦିଅ, ଦେଇଦିଅ, ଯେତିକି ଅଛି ଦେଇଦିଅ।
मस्त लगा। ठंडा नहीं है, फिर भी मस्त लगा।
ଖା ଲଙ୍କା।
ପିଇ।
ଲଙ୍କା ପଡ଼ିଛି।
ହଉ, ତୁ ପିଉନୁ, ଲଙ୍କା ଖାଉନି କି? ବଢ଼ିଆ ଲାଗିଲା? କେତେ ବଢ଼ିଆ?
ପିଇବୁ, ଥଣ୍ଡା ହବ, ପେଟ ଥଣ୍ଡା।
ଭାଇ, ଭଲ ଲାଗୁଛି ନା? କେତେ ଭଲ ଲାଗୁଛି? ଏତେ ଖରାରେ ହଁ, ଦହି ଥଣ୍ଡା ଥାଉ କି ନଥାଉ, କିନ୍ତୁ ଭଲ ଜିନିଷ ଦଉଛ ଏତେ ଖରାରେ।
ଖରାର ଦହି ଟିକେ ପିଇବା କଥା।
ହଁ, ଦହିଟା ପିଇବା ପେଟ ପାଇଁ ଭଲ। ଏଇଟା ତିଆରି କର କେମିତି ଦହିଟା?
କ୍ଷୀରର।
କ୍ଷୀରର, ପୁରା ପିଓର କ୍ଷୀର, ଆଉ କିଛି ମିଶାଉନି? କେତେ ଦିନ ଲାଗେ କ୍ଷୀରର ତିଆରି କରତେ?
ଗୋଟେ ଦିନ ହେଇଯିବ।
ଗୋଟେ ଦିନରେ ହେଇଯିବ। ଆଗରୁ ଦି ହାଣ୍ଡି ଆଣୁଥିଲ ଯେ?
ଆଗରୁ ସେଲିଂ ଥିଲା ଉଛା, ଏବେ ଟିକେ କମ ଅଛି।
କେନେ କି?
ଏ ଲୋକ ଏତେ ଟିକେ ଆଉ ପିଉନାହାନ୍ତି, ସବୁ ଦୁନିଆ ଜିନିଷ ବାହାରିଲାନି, ଥଣ୍ଡା ଫଣ୍ଡା ବାହାରିଲାନି, ଖାଉନାହାନ୍ତି।
ନା, ଗରମ ଦିନ ପାଇଁ ଏଇଟା କହିଦେଲେ ସବୁଠାରୁ ବେଷ୍ଟ ଦହିଟା।
ଆଗରୁ ଚାଲୁଥିଲା, ଏବେ ନାହିଁ ଆଉ।
କେମିତି ଲାଗିଲା? ହଁ ଭାଇ, କେଚଟ। ଏବେ ତାହେଲେ ଘରକୁ ପଳେଇବ? କେମିତି ଯିବ? ଟ୍ରେନ୍ ଆସ, ଟ୍ରେନ୍ ଯାଅ ନା କିସ?
ଆଜ୍ଞା।
ପିଇ ସାରିଲଣି?
ले जाओ।
ହୁଁ।
लो।
ପିଅ ପିଅ।
इनके लिए हम बहुत आज सुबह से बहुत वेट किए हैं। फाइनली हमको हमारा ग्लास मिल चुका है।
ଗ୍ଲାସ୍ କେତେ ଲେଖା ନଉଛ?
20।
20 ଟଙ୍କା। ଆମର କେତେ ଟଙ୍କା ହେଲା?
80 ଟଙ୍କା।
80 ଟଙ୍କା। ଷ୍ଟାର୍ଟିଂ ଯେତେବେଳେ ଦଉଥିଲ, କେତେ ଟଙ୍କା ଲେଖା ଦଉଥିଲ?
ସେତେବେଳେ ଟଙ୍କାଟେ।
ମୁଁ ପିଇଛି 2 ଟଙ୍କା ନା 5 ଟଙ୍କା ଲେଖା ପିଇଛି ମୁଁ, ଯେ ଟାଇମ୍ କଥା କହୁଛି।
50 ପଇସା ପାଖରୁ ବେପାର କରୁଛି।
50 ପଇସା କତିରୁ ବେପାର କରିଛ। ଏବେ କେତେ, 20 ଟଙ୍କା ହେଇଗଲାଣି ଗ୍ଲାସ୍।
20 ଟଙ୍କା ହେଇଗଲାଣି ଆଉ।
କ୍ଷୀର ରେଟ୍ ବଢ଼ିଲା।
କ୍ଷୀର ରେଟ୍ ବଢୁଛି।
କ୍ଷୀର ରେଟ୍ ବଢ଼ିବା କତିରୁ ସବୁ ବେପାର, ସବୁ ତ ଜିନିଷର ରେଟ୍ ବଢ଼ି ଚାଲିଛି ଆଉ।
ଟିକେ ଦେଖିପାରିବ ନା ଟ୍ରେନଟା?
ଆଜ୍ଞା?
ଟ୍ରେନ୍ ଟିକେ ଦେଖିପାରିବ?
ହଁ, ଦେଖିଦେଉଛୁ। ଘରେ କିଏ କିଏ ଅଛନ୍ତି?
ଘର ସମସ୍ତେ ଅଛନ୍ତି, ଭାଇ ଅଛନ୍ତି।
ତମେ ଏ ବେପାର କେତେ ବର୍ଷ ହେଲାଣି କଲଣି ଜାଣିଛ ନା?
ବେପାର 30 ବର୍ଷ ହେଇଛି।
30 ବର୍ଷ। ମୁଁ ତମକୁ କହିଲି ପରା, ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ କତିରୁ ତମକୁ ମୁଁ ଦେଖି ଦେଖି ଆସୁଛି। ଯେତେବେଳେ ମୁଁ ଛୁଆ ଥିଲି ସେବେଠୁ ତମକୁ ଦେଖି ଦେଖି ଆସୁଛି। ମୋ ମା ସ୍କୁଲରେ ମୋତେ ନେଇକି ଆସନ୍ତି, ତମ କତିରୁ ମୁଁ ଦହି ପିଇ ପୁଆଇକି ଯାଏ। ଆଉ ଏବେ ବହୁତ ଦିନ ପରେ ମୁଁ କାଲି ଦେଖିଲି, କାଲି ତମ କଥା ଭାବୁଥିଲି। ମୁଁ କହିଲି ବାଟରେ ଜଣେ ଦହିବାଲା ଭାଇ, ମୁଁ ତାଙ୍କ ଛୁଆଟି ମୁଁ ଦେଖି ଦେଖି ଆସିଛି, ତ ତାଙ୍କ ସହିତ ମୁଁ ଗୋଟେ ଭିଡ଼ିଓ କରିବି। ତ ବହୁତ ଦିନ ପରେ ଦେଖିତେ ପାଇଲି। ଗୋଟେ 5 ଅଛି।
ସେଇଠି ଅଛି, ଟିକେ ଦେଖୁନୁ, ଖଡ଼ଗପୁର ବାଲେଶ୍ୱର।
ହୁଁ, ଆଉ ମେମୋରେ ଯିବ? ମେମୋ ତ ଆସୁଛି 1:30ର।
ସେଇ ଦୋକାନଟା।
ହଁ।
ସେଇଠି ଅଛି ମାନେ ସେଇଟା ଦରକାର ଆସିବ ଆସିବ।
ପୁଣି ଏଇଠି ବାଲେଶ୍ୱର ରିଟର୍ନ ନେଇକି ଯାଏ। ଓହୋ, ତ ମାନେ ସେଇ ରିଟର୍ନ ଟ୍ରେନରେ ଯିବ ନା? ଏତେ ବର୍ଷ ଦହି ବେପାର କରୁଛ, କିଛି ମଜବୁରି ତ ଥିବ ନା କ'ଣ କିଛି?
କିଛି ନାହିଁ।
ଆଉ ନା ଇଏ ଗୋଟେ ଆସେ, ଆଉ ଗୋଟେ କରିଦେଲା ଏଟାକୁ।
ଏଟା ଚାଲିଛି ଗୋଟେ ଠାକୁରଙ୍କ ଦୟାରୁ ଆଉ।
ଓହୋ, କେତେ ବର୍ଷ ହେଲାଣି ଦହି ବିକ୍ରି କଲେଣି, ଭାବିପାରୁଛ ତ? ଘରେ କିଏ କିଏ ଅଛନ୍ତି?
ଘର ମା ଅଛନ୍ତି, ଭାଇ, ଭାଉଜ, ସ୍ତ୍ରୀ ଅଛନ୍ତି।
ହଁ। ଆଉ ଛୁଆ ପିଲା?
ଛୁଆ ଅଛନ୍ତି।
ଅଛନ୍ତି। କ'ଣ କରନ୍ତି?
ଛୁଆ ପଢୁଛନ୍ତି।
ପଢୁଛନ୍ତି। ଘରେ ନା ବାହାରେ?
ଘରେ।
ଘରେ ଅଛନ୍ତି ତ। ଯାହା ହଉ। ଆଉ ଏମିତି ଦହି ଆମକୁ ଦଉଛ, ଏଇ ଯୋଉ ଖରା ବେଳରେ ତମେ ବୁଲି ବୁଲି ବିକ୍ରି କରୁଛ, ବହୁତ ବହୁତ ଧନ୍ୟବାଦ। ସବୁ ଲୋକଙ୍କୁ ପହଞ୍ଚଉଛ, ଖୁସିର କଥା ଗୋଟେ। ହଉ, ଠିକ ଅଛି, ପୁଣି ଦେଖା ହବ କେତେବେଳେ। ହଉ, ଯାଅ ତମେ।
वो इधर से किधर जाएंगे?
अभी ट्रेन पकड़ के चले जाएंगे।
बाप रे।
ତାଙ୍କ ଘର କେଠି କହିଲେ କଣ? ରୂପସା, ରୂପସା।
ସେଇ ରୂପସା।
ହଁ, ଡେଲି ଟ୍ରେନ୍ରେ ଆସନ୍ତି, ଟ୍ରେନ୍ରେ ଯାଆନ୍ତି। ତାଙ୍କର ନିଜେ ଦହି ନେଇକି ଆସନ୍ତି, ଦହି ଡେଲି ବିକ୍ରି କରନ୍ତି। ଆଗରୁ 2 ହାଣ୍ଡି ଲେଖା ଆଣୁଥିଲେ, ଏବେ ଟିକେ ବେପାର ତାଙ୍କର କମିଯାଇଛନ୍ତି। ବାକି ଏତେ ବଡ଼ ଖରାରେ ସେ ଯେ ବିକ୍ରି କରୁଛନ୍ତି, ଏଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ଦହିଟା କେମିତି ଲାଗିଲା କହ ତ?
ବଢ଼ିଆ ଲାଗେ।
ବଢ଼ିଆ ଲାଗିଲା।
ଲଙ୍କାଟା ଖାଇଦେଲି ନା, ଗାଲପାଟି ଖାଇବ।
ତମେ ପୁଚକା ଖାଇକି ଆଇଲ, ଏଟା ତ କାହିଁ ଡାକିଲନି ଆମକୁ।
जो भी उनको देखोगे रास्ते में, एक ग्लास उनसे थोड़ा पी लेना, उनका थोड़ा हेल्प हो जाएगा।
ବାଲେଶ୍ୱରରେ ଯେଉଁମାନେ ବି ଭାଇଙ୍କୁ ଦେଖିଛନ୍ତି ତ ଜାଣିଛନ୍ତି, ସେମାନେ ଟିକେ ଦୟା କରିକି କମେଣ୍ଟରେ କହିଦେବେ, ହଁ ମୁଁ ଆଙ୍କୁ ଦେଖିଛି କିମ୍ବା ଆଙ୍କ ଭିତରେ ଦହି ପିଇଛି। କାହିଁକିନା ସିଏ ଏତେ ବଡ଼ ଖରାରେ ଆସିକି ଆମ ବାଲେଶ୍ୱରବାସୀମାନଙ୍କୁ ବାଲେଶ୍ୱର ସବୁ ଜାଗା ବୁଲି ବୁଲାକି ଯିଏ ଦହି ଦେଉଛନ୍ତି, ସେଇଟା ପାଇଁ ତାଙ୍କୁ ଆମେ କିଛି ଶବ୍ଦରେ କିଛି କହିପାରିବାନି। ଏତେ ବଡ଼ ଖରାରେ ଦହିଟା ବିକ୍ରି କରିବା ବହୁତ ବଡ଼ କଥା ଭାଇ। ବାହାରେ ଯେମିତି ପ୍ରକାର ଖରା ହେଉଛି ଆଉ ଏମିତି ପ୍ରକାର ଗରମ ହେଉଛି, ସେ ଗରମରେ ସମସ୍ତଙ୍କର ଶୋଷ ମିଟଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ କତିରେ ଦହି ପିଇବା ପାଇଁ ସକାଳୁ 10ଟା 10:30 କତିରେ ମୁଁ ଯାଇକି ସେଇଠି ବସିଛି। ସିଏ ଆସିକି 12ଟା 45ରେ ଆସିକି ପହଞ୍ଚିଲେ। ଆଉ ଆସିଲା ବେଳକୁ ବି ତାଙ୍କ ଦହି ସରିଯାଇଥିଲା, ବେଶୀ ନଥିଲା, କାହିଁକିନା ଆମେ 4 ଗ୍ଲାସ୍ ମାତ୍ର ପିଇଲେ।
और जो भी उनको देखते हो रास्ते में, उनको से मतलब थोड़ा सा दही पी लो, उनके लिए भी अच्छा होगा, क्योंकि ना वो अभी बहुत कम दही ला रहे हैं। पहले वो दो हांडी लाते थे, अभी सिर्फ एक ही हांडी ला रहे हैं, क्योंकि अभी कोई वो सब नहीं पी रहे हैं। उनसे थोड़ा पियो और वो पीना सेहत के लिए भी बहुत अच्छा है।
ଏଇ ଜାତୀୟ ସବୁ କୋଲ୍ଡ ଡ୍ରିଙ୍କସ୍ ଏକା ପିଉଛନ୍ତି, ସେଗୁଡ଼ା ପିଇଲେ ଦେହ ପାଇଁ କିଛି ନାହିଁ। ହଁ, ଟିକେ ଥଣ୍ଡା ଜିନିଷ, କିନ୍ତୁ ଏ ହେଉଛି ପିଓର କ୍ଷୀରରେ ତିଆରି ହେଉଛି, ତ ସେଇ ଦହିଟା ପିଇଲେ ଆମ ଦେହ ପାଇଁ ଭଲ। ଆଉ ସମସ୍ତେ ଟିକେ ପିଅ।
ଆମେ ଏତେ କଷ୍ଟ କରୁଛେ, ତ ଆମ ବ୍ଲଗକୁ ଲାଇକ୍, ସେୟାର, କମେଣ୍ଟ କରିବା ତ ନିହାତି ଜରୁରୀ।
ତ ଆଶା କରୁଛି କି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି, ଗୋଟେ କମେଣ୍ଟ କରିଦେଇକି ଚୁପଚାପ ନେକ୍ସଟ ଭିଡ଼ିଓକୁ ଇନ୍ତଜାର କରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।